ଜିଲ୍ଲାର ବହୁଚର୍ଚ୍ଚିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ 2014ରୁ ବିଜେଡି ଦଖଲରେ। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଗତ ଦୁଇଟି ଯାକ ନିର୍ବାଚନରେ ବାଜିମାତ କରି ଜୁନାଗଡ଼ ଆସନରେ ବସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ। 1990ରୁ 2004 ପର୍ଯ୍ୟନ୍ତ ଏହି ଆସନ ବିଜେପି ଦଖଲରେ ଥିଲା। 1990 ଏବଂ 1995ରେ ବିକ୍ରମ କେଶରୀ ଦେଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ହିମାଂଶୁ ଶେଖର ମେହେର 2000 ଏବଂ 2004ରେ ଜୁନାଗଡ଼ ବିଧାୟକ ହୋଇଥିଲେ। 2009ରେ ଏହି ଆସନ କଂଗ୍ରେସ ହାତକୁ ଚାଲିଯାଇଥିଲା। ବିଧାୟକ ହୋଇଥିଲେ ଗୋବର୍ଦ୍ଧନ ଦାସ। ଏହା ପର ନିର୍ବାଚନଠାରୁ ବିଜେଡି ଅକ୍ତିଆରରେ ଜୁନାଗଡ଼। ପ୍ରତି ନିର୍ବାଚନରେ ଏଠି ତ୍ରିମୁଖୀ ଲଢ଼େଇ ହୋଇଥାଏ। 2009ରେ କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଦାସଙ୍କୁ ଟକ୍କର ଦେଇଥିଲେ ବିଜେଡିରୁ ବୀର ସିପକା ଏବଂ ବିଜେପିରୁ ହିମାଂଶୁ ଶେଖର ମେହେର। ବିଜେଡି ପ୍ରାର୍ଥୀ ବୀର ସିପକାଙ୍କୁ 6537 ଭୋଟରେ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଗୋବର୍ଦ୍ଧନ। ଗୋବର୍ଦ୍ଧନଙ୍କୁ 45,349 ଖଣ୍ଡ ଭୋଟ ମିଳିଥିବା ବେଳେ ବୀର ସିପକାଙ୍କୁ ମିଳିଥିଲା 38,812 ଖଣ୍ଡ ଭୋଟ। ସେହିପରି ହିମାଂଶୁଙ୍କୁ ମିଳିଥିଲା 34,334 ଖଣ୍ଡ ଭୋଟ। 2014ରେ ପ୍ରଥମ ଥର ପାଇଁ ଜୁନାଗଡ଼ ବିଜେଡି ଦଖଲକୁ ଗଲା, ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ସାମ୍ନା କରିଥିଲେ ବିଜେପିର ଅନିଲ କୁମାର ସିଂଦେଓ ଏବଂ କଂଗ୍ରେସର ଗୋବର୍ଦ୍ଧନ ଦାସ। ଦିବ୍ୟଶଙ୍କରଙ୍କୁ 56,443 ଖଣ୍ଡ ଭୋଟ ମିଳିଥିବା ବେଳେ ଅନିଲ ସିଂଦେଓଙ୍କୁ ମିଳିଥିଲା 46,498 ଖଣ୍ଡ ଭୋଟ। ତେବେ 2009ର ବିଧାୟକ ଗୋବର୍ଦ୍ଧନ ଦାସ 38,715 ଖଣ୍ଡ ଭୋଟ ପାଇ ତୃତୀୟକୁ ଖସିଥିଲେ। 2019ରେ ପୁଣି ଥରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେଲେ ଦିବ୍ୟଶଙ୍କର। ସେପଟେ ବିଜେପି ଛାଡ଼ି କଂଗ୍ରେସର ହାତ ଧରି ମଇଦାନକୁ ଓହ୍ଲାଇଥିଲେ ଅନିଲ କୁମାର ସିଂଦେଓ। ଆଉ ବିଜେପିରୁ ନିର୍ବାଚନ ଲଢ଼ିଲେ ମନୋଜ କୁମାର ମେହେର। ତେବେ ବିରୋଧୀଙ୍କ କୌଣସି ରଣନୀତି କାମ କରିନଥିଲା। 27,839 ଭୋଟରେ ଅନିଲକୁ ହରାଇ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେଲେ ଦିବ୍ୟଶଙ୍କର। ଏହି ନିର୍ବାଚନ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ ଦିବ୍ୟଶଙ୍କର। ଶିଳ୍ପ ଓ ସ୍ୱରାଷ୍ଟ୍ର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ହିତ ପାଇଁ କାର୍ଯ୍ୟତତ୍ପର ରହିଛି, ତତ୍ପର ରହିଛି। ସାଙ୍ଗଠନିକ ଦୃଷ୍ଟିଭଙ୍ଗୀରେ ବି ସବୁବେଳେ ସଦସ୍ୟ ହାସିଲ କରିବାରେ ବି, ସଦସ୍ୟ ସଦସ୍ୟ ହାସିଲ କରିବାରେ ବି ସବୁଠାରୁ ବଡ଼ ଉପଲବ୍ଧି ବିଜୁ ଜନତା ଦଳର ଅଛି। ଯେଉଁଠି ଲୋକଙ୍କର ଭଲ ପାଇବା ଏତେ ଅଛି, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଯେଉଁଠି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କୁ ନେତା ହିସାବରେ ଗୋଟେ ରାଜ୍ୟ ପାଇଛି, ନିଶ୍ଚିତ ରୂପରେ ସେ ଦଳ ବିଜୁ ଜନତା ଦଳ, ଗରିବଙ୍କର ବଳ, ଗରିବ ଜନସାଧାରଣଙ୍କର ଦଳ। ନିଶ୍ଚିତ ରୂପରେ ସବୁବେଳେ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ସବୁବେଳେ ରହିଥାଉ ଆମେ ସଂଗଠନରେ, ଆଉ ସଂଗଠନରେ ଶକ୍ତି ଏହା ବିଜୁ ଜନତା ଦଳ ଉପଲବ୍ଧି କରିଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ନିଶ୍ଚିତ ରୂପରେ ଆଗାମୀ 2024 ନିର୍ବାଚନ ଆମେ ବିଜୟ ହାସିଲ କରିବୁ।
କୁରସୁଟକୁ ରାସ୍ତା ସଂଯୋଗୀକରଣ କରାଯାଇଛି। ଗୋଲାମୁଣ୍ଡାଠାରେ ମେଗା ଡ୍ରିଙ୍କିଂ ପ୍ରୋଜେକ୍ଟ 171 କୋଟି ଟଙ୍କାରେ ନିର୍ମାଣ ଚାଲିଛି। ଜୁନାଗଡ଼ ବ୍ଲକ ଜିଲିଙ୍ଗଦରଠାରୁ ଧର୍ମଗଡ଼କୁ ସଂଯୋଗ କରୁଥିବା ରାସ୍ତା, ଗୋଲାମୁଣ୍ଡାଠାରେ ଚାଷୀଙ୍କ ପାଇଁ ତିନିଟି ମେଗା ଲିଫ୍ଟ ପ୍ରୋଜେକ୍ଟ, ମାଞ୍ଝରୀରୁ ଅର୍ତଲ ପର୍ଯ୍ୟନ୍ତ 42 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଛି ରାସ୍ତା। ଠିକ୍ ସେହିଭଳି ବୋରଗୁଡ଼ା ଛକଠାରୁ ଫଟାମୁଣ୍ଡା ପର୍ଯ୍ୟନ୍ତ 42 କୋଟି ଟଙ୍କାର ରାସ୍ତା କାମ ଚାଲିଛି। ଗାଁ ଗାଁରେ ପାଣି ଟାଙ୍କି ଏବଂ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉଛି। ଜୁନାଗଡ଼ ଜାରିଙ୍ଗଠାରେ ପ୍ରାୟ 100 ଏକର ଜାଗାରେ ବିଭିନ୍ନ କମ୍ପାନୀ ପ୍ରତିଷ୍ଠା କରାଯାଉଛି।
ଇନ୍ଦ୍ରାବତୀଠାରୁ କେନାଲ ଯୋଗେ ଚାଷୀଙ୍କୁ ଜଳଯୋଗାଣ ହୋଇଛି। ଜୁନାଗଡ଼ ହାତୀ ନଦୀରେ overbridge, Biju stadium, badminton indoor stadium, 40 ଲକ୍ଷ କ୍ଷମତା ବିଶିଷ୍ଟ ଜଳ ବିଶୋଧନାଗାର, ମା ଲଙ୍କେଶ୍ୱରୀଙ୍କ ମନ୍ଦିରର ଉନ୍ନତିକରଣ, 5Tରେ ଜୁନାଗଡ଼ ହାଇସ୍କୁଲର ରୂପାନ୍ତରୀକରଣ ହୋଇଛି। ଶିକ୍ଷାର ଉନ୍ନତି ପାଇଁ ଡିଗ୍ରୀ କଲେଜ, ITI, PI ସରକାରୀ କଲେଜର ନୂତନ କୋଠା ନିର୍ମାଣ, ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଭଳି ବ୍ୟାପକ ବ୍ୟବସ୍ଥା ହାତକୁ ନେଇଛନ୍ତି ରାଜ୍ୟ ସରକାର।
Medical college, engineering college, polytechnic college, agriculture college, autonomous affiliated university, nursing college, ITIs, Adarsh Vidyalaya, ତା ସହିତ ମଡେଲ ଡିଗ୍ରୀ କଲେଜ, ସବୁ କ୍ଷେତ୍ରରେ ଆଜି କଳାହାଣ୍ଡିଙ୍କୁ ସରସ୍ୱତୀଙ୍କର ଆଶୀର୍ବାଦ। ଲକ୍ଷ୍ମୀ, ସରସ୍ୱତୀ ପରେ ଗଙ୍ଗା, ଆମରି ମା, ଆମରି ଇନ୍ଦ୍ରାବତୀ। ଆଜି ତାର ରାଇଟ୍ କେନାଲର ଉନ୍ନତିକରଣ, କେସିଙ୍ଗା ପର୍ଯ୍ୟନ୍ତ ଜଳ ସଂସାଧନ ପହଞ୍ଚାଇବାର ପ୍ରୟାସ, ଲେଫ୍ଟ କେନାଲ ମାଧ୍ୟମରେ ସମ୍ପୂର୍ଣ୍ଣ ଧର୍ମଗଡ଼ ବ୍ଲକର ଜଳ ସଂସାଧନ ପହଞ୍ଚି ପାରିଛି। ଆମରି ଇନ୍ଦ୍ରାବତୀ, ଆମରି ଗଙ୍ଗା, ଗଙ୍ଗା ପ୍ଲାବିତ ହେଉଛି ମା ଇନ୍ଦ୍ରାବତୀଙ୍କ ଆଶୀର୍ବାଦରେ। 220 ଗ୍ରିଡ୍ ସ୍ଥାପନା ହେଲା ବାନେରଠାରେ ଏବଂ କଳାହାଣ୍ଡିକୁ ଇନ୍ଦ୍ରାବତୀ ବିଜୁଳି। ରିଏଲ୍ ଟ୍ରାନ୍ସଫର୍ମେସନ୍ ଯଦି କାହାକୁ ଦେଖିବାର ଅଛି, ତାହେଲେ କଳାହାଣ୍ଡି ଆସନ୍ତୁ। ସ୍ୱାସ୍ଥ୍ୟ ଲାଭ ପାଇଁ ଆଜି ପ୍ରାୟ 75ଟି ସ୍ପେଶାଲିଷ୍ଟ ଡାକ୍ତର ଆଜି କଳାହାଣ୍ଡିରେ ଅଛନ୍ତି।
ଜୁନାଗଡ଼ରେ ନବୀନ ସରକାରଙ୍କ କାର୍ଯ୍ୟ ବିଜେଡି ସ୍ଥିତିକୁ ମଜବୁତ କରି ରଖିଛି। ଏହାସହ ସେନାପତିଙ୍କ ଭଳି ସବୁ ଯୋଜନାର କାର୍ଯ୍ୟକାରିତାର ତଦାରଖ କରୁଛନ୍ତି ଏବଂ ଜନସମ୍ପର୍କ ଜାରି ରଖିଛନ୍ତି କ୍ୟାପ୍ଟେନ୍। ଜୁନାଗଡ଼ରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।